ଏସ୍ସିବି ମେଡିକାଲର ବଡ଼ ଖୁଲାସା। ଏସ୍ସିବିରେ ମିଳୁଛି ଫେକ୍ ରିପୋର୍ଟ। ନିରୀହ ଜୀବନ ସହ ଖେଳୁଛି ଏସ୍ସିବି ମେଡିକାଲ କଲେଜ। ସଠିକ୍ ଚିକିତ୍ସା ମିଳୁନାହିଁ ଏସ୍ସିବିରେ। ରୋଗୀ ଯାଇ ହେଉଛନ୍ତି ହଟହଟା। ରୋଗ ଭଲ କରିବାକୁ ଯାଇ ଅଧିକ ରୋଗଗ୍ରସ୍ତ ହେଉଛନ୍ତି ରୋଗୀ। ଭୁଲ ରିପୋର୍ଟରେ ମିଳିଲା ଭୁଲ ମେଡିସିନ। ଆମେ କହୁଛୁ ଓଡ଼ିଶାର ବହୁ ପ୍ରତିଷ୍ଠିତ ବଡ଼ ମେଡିକାଲ ତଥା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର କଥା, ଯେଉଁଠାରେ ଦିନକୁ ଦୂର ଦୂରାନ୍ତରରୁ ହଜାର ହଜାର ରୋଗୀ ଚିକିତ୍ସିତ ହେବାକୁ ଯାଇଥାନ୍ତି। କିନ୍ତୁ ଏଠାରେ ନିରୀହ ରୋଗୀଙ୍କ ଜୀବନ ସହ ଖେଳାଯାଉଥିବାର ଅଭିଯୋଗ ଆସିଛି। ଭୁଲ ଏକ୍ସରେ ରିପୋର୍ଟ ଡାକ୍ତର ଦେଖିବା ପରେ ବି ମନ ଇଚ୍ଛା ମେଡିସିନ ଦେଇ ରୋଗୀଙ୍କୁ ଛାଡ଼ି ଦେଉଛନ୍ତି। ଟିକେ ଭଲସେ ଦେଖନ୍ତୁ ଏହି ଏକ୍ସରେ ଫଟୋଟିକୁ। ଜଣେ ମହିଳାଙ୍କର ଆଣ୍ଠୁ ବଥା ହେଉଥିବାରୁ ଚିକିତ୍ସିତ ହେବା ପାଇଁ ଏସ୍ସିବି ମେଡିକାଲ ଯାଇଥିଲେ। ରୋଗୀଙ୍କୁ ଦେଖି ଡାକ୍ତର ଏକ୍ସରେ ପାଇଁ ପଠାଇଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଣ୍ଠୁ ଏକ୍ସରେ ହେବା ପରେ ରିପୋର୍ଟ ଆସିଲା କିନ୍ତୁ ମୁଣ୍ଡର। ତାଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଡାକ୍ତର ରିପୋର୍ଟ ଦେଖି ସୁଦ୍ଧା ରୋଗୀଙ୍କୁ ଆଣ୍ଠୁ ବାତ ପାଇଁ ମେଡିସିନ ଦେଇ ଛାଡ଼ିଦେଲେ।
ମୋର ଡିଷ୍ଟ୍ରିକ୍ଟ ହେଲା ଜଗତସିଂହପୁର, ମୋ ଘର ହେଲା ଗଡ଼କୁଜଙ୍ଗ। ମୋର ସିଡ଼ିଥିରୁ ଓହ୍ଲେଇଲା ବେଳେ ମୋ ଗୋଡ଼ ଖସିଗଲା। ସେ ସିଡ଼ି ପାହାଚରେ ଗୋଡ଼ ଟିକେ ବାଡ଼େଇ ହେଇଗଲା ଆଣ୍ଠୁଟା। ତାପରେ ମୁଁ କଟକ ବଡ଼ ମେଡ଼ିକାଲକୁ ଯାଇଥିଲି। ସେଠି ମୋତେ ସେ ଡକ୍ଟର ଲେଖିଲେ ଯେ ଆଉ ଏ ଆଣ୍ଠୁର ଏକ୍ସରେ କରିବା ପାଇଁ। ମୁଁ ଟିକେଟ୍ କଲି ଏବଂ ଯାଇକି ଏକ୍ସରେ କଲି। କରିବା ପରେ ସେ ମୋତେ ରିପୋର୍ଟ ଅଧଘଣ୍ଟା ଅପେକ୍ଷା କରିବାକୁ କହିଲେ। ମୁଁ ଅପେକ୍ଷା କଲି। 15/3/2022 ଦିନ ମୁଁ ରିପୋର୍ଟ ଆଣିକିରି ଆସିଲି। ମୋତେ ମେଡ଼ିସିନ ବି ଯାଇ ଦେଖେଇଲି, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ଦେଖିଲେ। ମୁଁ ପଚାରିଲି ଡକ୍ଟରଙ୍କୁ, ମୁଁ କହିଲି, ସାର୍, କ'ଣ ସେ ଯେଉଁ ରିପୋର୍ଟଟା ଆସିଲା, ସେ ରିପୋର୍ଟରେ କ'ଣ ଅଛି ଆଣ୍ଠୁର ପ୍ରୋବ୍ଲେମ୍ ଟିକେ କୁହନ୍ତୁ। ସେ ମୋତେ କହିଲେ କି ଏ ଆଣ୍ଠୁର ବାତ। ମୁଁ କହିଲି, ସାର୍, ମୁଁ ତ ପଡ଼ି ଯାଇଥିଲି, ଆପଣ କହୁଛନ୍ତି କ'ଣ ବାତ? ନା, ହଁ, ଏଇଟା ବାତ, ଆପଣଙ୍କର ବୟସ ହେଇଗଲାଣି ଆଉ ଏଇଟା ବାତ। ଆପଣ 15 ଦିନ ମେଡ଼ିସିନ ଖାଇଲା ପରେ ଏଠିକି ଆସିବେ, ଆସିଲା ପରେ ଆମେ ତାପରେ ଯାହା କହିବୁ। ମୁଁ ମେଡ଼ିସିନ ଆଣିକିରି ଆସିଲି ଘରକୁ। ତାପରେ ପୁଅକୁ କହିଲି, ମୁଁ କହିଲି, ବାପା, ଟିକେ ଦେଖିବୁ ଏ ରିପୋର୍ଟ କ'ଣ। ପୁଅ ଟିକେ ବ୍ୟସ୍ତ ଭିତରେ ରହିଲା, ରିପୋର୍ଟ ଦେଖିପାରିଲାନି। ତାପରେ ମୁଁ ରାତିରେ ବି ମେଡ଼ିସିନ ଖାଇଲି, ତା ପରଦିନ ସକାଳେ ବି ମେଡ଼ିସିନ ଖାଇଲି, ତାପରଦିନ ରାତିରେ ବି ମେଡ଼ିସିନ ଖାଇଲି। କାଲି ରାତିରେ ଯେତେବେଳେ ମେଡ଼ିସିନଟା ଖାଇଲି, ରାତିରେ ଆଉ ଶୋଇପାରିଲିନି। ଦେହ ପ୍ରବଳ ବ୍ୟସ୍ତ ହେଲା ଆଉ ପେଟ ଛାତି ସବୁ ପୋଡ଼ା ହେଲା। ଏଭଳି ପୋଡ଼ିଲା କି ଯାହାଫଳରେ ମୁଁ ଆଉ ସମ୍ଭାଳି ପାରିଲିନି। ମୁଣ୍ଡ ବୁଲେଇଲା, ବାନ୍ତି ଉଠେଇଲା। ମୁଁ କହିଲି, ମେଡ଼ିସିନ ଖାଇବା ଦ୍ୱାରା ଏମିତି କ'ଣ ହେଉଛି? ମୁଁ ତ ଗୋଟିଏ ରୋଗ ପାଇଁ ଯାଇଥିଲି, ସେ ମୋତେ କି ମେଡ଼ିସିନ ଦେଇଛନ୍ତି? ସେଠୁ ସକାଳୁ ଉଠିକିରି ପୁଅକୁ କହିଲି, ମୁଁ କହିଲି, ପୁଅ, ତୁ ଟିକେ ଦେଖେ ଏ ରିପୋର୍ଟଟାରେ କ'ଣ ଅଛି। ସେ ମୋତେ ମେଡ଼ିସିନ ଦେଇଛନ୍ତି, ମୁଁ ଖାଇଲା ପରେ ମୋ ଦେହ ବେଳୁ ବେଳ କାହିଁ ଖରାପ ହେବାରେ ଲାଗିଛି। ତାପରେ ପୁଅ ନେଇକିରି ସେ ରିପୋର୍ଟଟା ଦେଖିଲା ପରେ ମୋର ଆଣ୍ଠୁର ଯେଉଁ ଏକ୍ସରେ କରିଥିଲେ, ସେ ଆସୁଛି ଗୋଟେ ମଣିଷ, ମାନେ ଗୋଟେ ଜଣଙ୍କର ମୁଣ୍ଡର ଟୋଟାଲି ଆସୁଛି। ମୁଁ ବି ତାଙ୍କୁ ପଚାରିଥିଲି, ମୁଁ କହିଲି, ସାର୍, ମୋର ଯେଉଁ ରିପୋର୍ଟଟା ଆସିଛି, ସେ ରିପୋର୍ଟରେ କ'ଣ ଆସିଛି ମୋତେ ଟିକେ କୁହନ୍ତୁ। ମୋର ଆଣ୍ଠୁର ଯେଉଁ ରିପୋର୍ଟ କ'ଣ ଆସିଛି ମୋତେ କୁହନ୍ତୁ। ସେ ମୋତେ କହିଲେ କି ଆପଣଙ୍କର ବୟସ ହେଇଗଲାଣି ଆଉ ଆପଣଙ୍କର ଆଣ୍ଠୁର ବାତ, ଏଇ କଥା କହିଲେ। ତାପରେ ମେଡ଼ିସିନ ଲେଖିଲେ, ମେଡ଼ିସିନ ବି ମୁଁ ଆଣିକି ଆସିଲି। ଏବେ ବି ସାଙ୍ଗରେ ରିପୋର୍ଟ ବି ସବୁ ଆଣିକିରି ଆସିଛି।
ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାର ଏକ ପ୍ରତିଷ୍ଠିତ ସରକାରୀ ଡାକ୍ତରଖାନାରେ ଯଦି ଡାକ୍ତରମାନଙ୍କର ଏଭଳି ଅବହେଳିତ ଚିକିତ୍ସା ଚାଲିବ, ତା କେତେ ଦୂର ଠିକ୍?
ଅନ୍ତତଃ ଡାକ୍ତରମାନେ ଯେଉଁମାନେ ଦେଖିଲେ, ସେମାନେ ଗୋଡ଼ଟାର ଏକ୍ସରେ କ'ଣ ସେ ଜାଣିପାରିବେନି? ଲୋକର ମୁଣ୍ଡଟା ଏକ୍ସରେ କେମିତି ହେଇଛି ବୋଲି ଜାଣିପାରିବେନି? ସେମାନେ ସ୍ପେଶାଲିଷ୍ଟ, ସେମାନେ ଜାଣିପାରିଲେନି। ତଳେ ମୁଣ୍ଡଟାର ରିପୋର୍ଟଟା ସେ ଦେଖିଲେ, ଆଣ୍ଠୁ ଗୋଟେ ଲୋକ ରହିଛି, ତାକୁ ରିପୋର୍ଟ ଦେଲେ କେମିତି? ସେ ରିପୋର୍ଟଟାକୁ ଡାକ୍ତର ଓଭରଲୁକ୍ କଲେ କେମିତି? ତେଣୁ ଇଏ ଯେଉଁ କଥା କରୁଛନ୍ତି, ଆଗ ଡାକ୍ତର ତିଆରି ନ କରି, ଡାକ୍ତର ସୃଷ୍ଟି ନ କରି, ସେ ଖାଲି ପୋତିକିରି ନଈବାଲି ଖାଲି ସେଠି କୋଠା ତିଆରି କଲେ ତା ହେବନି କିଛି।
ଆପଣ ଯେଉଁ କଥା କହିଲେ, ମୁଁ ତ ଗୋଟିଏ କଥା କହିବାକୁ ଚାହୁଁଛି, ତାଙ୍କର ସଠିକ୍ ପରିମାଣ ଡାକ୍ତର ନାହାନ୍ତି, ସେବା ଚିକିତ୍ସା ପାଇଁ ନାହାନ୍ତି, ସେ ଖାଲି ଫାଉଣ୍ଡେସନ୍ ବଢ଼ୁଛନ୍ତି। ଗୋଟିଏ ଜିନିଷ ପରା କଥା ଉଠିଛି ବର୍ତ୍ତମାନ, ତାଙ୍କର ମୁଣ୍ଡ ବାମ ଆଣ୍ଠୁ ଏକ୍ସରେ ହେଲା, ମୁଣ୍ଡ ରିପୋର୍ଟ ଦିଆଗଲା, ସେ ହେବ। କାରଣ ଗୋଟିଏ ଯୋଡ଼େ ମେସିନ୍ରେ ଯଦି ଦିନକୁ ଶହ ଶହ ସଂଖ୍ୟାରେ ଏକ୍ସରେ ହେବ, ସିଏ ଯିଏ କରୁଛି ସେ ଜଣେ ମଣିଷ କରୁଛି, ତାକୁ ସେମିତି ବି ଫାଙ୍କା ରହିବା ଦରକାର, ତାକୁ ସେଭଳି ଟାଇମ୍ ଦେବା ଦରକାର। ଏଭଳି ଟାଇମ୍ ଦିଆଯାଉନାହିଁ। ଆଉ ଯଦି ବି କୌଣସି ଡକ୍ଟର ତାକୁ ଯେଉଁ ପ୍ରକାର ଅସୁବିଧା କରୁଛନ୍ତି କି ଯାହା କରୁଛନ୍ତି, ତା ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଏଠି କଟକ SCB ମେଡ଼ିକାଲରେ ସମସ୍ତ ରୋଗୀଙ୍କ ଜୀବନ ବର୍ତ୍ତମାନ ବିପଦରେ। ବର୍ତ୍ତମାନ ରାଜ୍ୟ ସରକାର ସଚେତନ ହେବା ଦରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସଚେତନ ହେବା ଦରକାର। ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି କଟକ SCB ମେଡ଼ିକାଲକୁ ବିଶ୍ୱସ୍ତରୀୟ କରିବେ, ସେ ଯୋଜନା କେବଳ ରାଜନେତା ଏବଂ ଠିକାଦାରଙ୍କ ପାଇଁ, ପ୍ରକୃତରେ ରୋଗୀଙ୍କ ପାଇଁ ନୁହଁ। କାରଣ ତା ଦେହରେ ରହୁଛି ଏ ନେତା ମନ୍ତ୍ରୀମାନେ ମାଲେ ମାଲେ ହେବେ, ଠିକାଦାର ମାଲେ ମାଲେ ହେବେ, କିନ୍ତୁ ରୋଗୀଙ୍କ ହାଲ ପୁରା ବେହାଲ ହେଉଛି। ତେଣୁ ରାଜ୍ୟ ସରକାର ଯେଉଁ କହୁଛନ୍ତି ଉନ୍ନତି, ଉନ୍ନତି ନାଁରେ ଦୁର୍ନୀତି ବେଶୀ ହେଉଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।